କର। ଓଇ, ବନ୍ଦ କର। ର ର ର। ଓଇ, ଓଇ, ତତେ କିଏ କହିଲା ପଡ଼ିଆ ତାଡ଼ିବା ପାଇଁ? ବନ୍ଦ କର ମେସିନ ଉଠା, ମେସିନ ଉଠା, ବନ୍ଦ କର।
ଆଚ୍ଛା, ଇଏ ଜଣଙ୍କ ଘର।
ମେସିନ ଉଠା, ବନ୍ଦ କର।
କାମରେ ଅନିୟମିତତା ହୋଇଛି ବୋଲି ଅଭିଯୋଗ ଆସିଛି, ହସ୍ତଗତ ହେଇଛି। ସେ ବିଷୟରେ ତଦନ୍ତ କରାଯିବ ଏବଂ ଯାହା ସତ୍ୟାସତ୍ୟ ବାହାରିବ, ସେଇ ଆଧାରରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଜି ବ୍ଲକକୁ ଆମର ଯେ କି ଆମ ଗାଁରେ ଏକମାତ୍ର ପଡ଼ିଆ, ସେ ପଡ଼ିଆଟି କାମ ହେଉଛି, ତାର କୌଣସି ତଥ୍ୟ ଆମେ ପାଉନୁ। କେତେ ପଇସା ଆସିଛି, କ'ଣ କରିଛି, ଫଳକ ବି ହେଇଛି, ତାର କୌଣସି ବିବରଣୀ ଲେଖା ହେଇନାହିଁ। ତେଣୁକରି ସେଇଟା କ'ଣ କେତେ ଦୂର ସମ୍ଭବ, କ'ଣ ପଇସା ଆସିଛି, କ'ଣ କରିଛି, ସେଥିପାଇଁ ଆମେ ବିଡ଼ିଓ ପାଖକୁ ଆସିଥିଲୁ ଦାବିପତ୍ର ନେଇକି। ତାପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ କାମରେ ନିୟମ ଅଛି, ଏନ୍ଆର୍ଜିଏସ୍ରେ ଆସିଛି। ଏନ୍ଆର୍ଜିଏସ୍ରେ ଗାଁରେ ଯେଉଁମାନେ ଅଛନ୍ତି ଏନ୍ଆର୍ଜିଏସ୍ କାର୍ଡ଼ଧାରୀ, ସେମାନେ କାମ କରିବା କଥା, ତାର ନିୟମ ହେଉଛି। ଯେହେତୁ ଏନ୍ଆର୍ଜିଏସ୍ ବାଲା କାମ ନ କରିକି ଏଇଟା ଟ୍ରାକ୍ଟରରେ ଜେସିବିରେ ହେଉଛି, ତାକୁ ଏ ବାବଦରେ ଆମେ ଯେତେବେଳେ ଜାଣିଲୁ, କହୁଛି କ'ଣ କାମ ନା ପଡ଼ିଆକୁ ଆସିଛି, କ'ଣ ଆସିଛି ନା କାମ ଆସିଛି, କ'ଣ କାମ ହେବ ନା ପଡ଼ିଆ ନବୀକରଣ କରାହେବ। ଏବଂ ଫଳକ କାହିଁ, କେତେ ପଇସା ଆସିଛି, କ'ଣ ଆସିଛି ନା ଏଇଟା ଆମେ ଜାଣିନୁ। ସୋ ପୂର୍ବତନ ସରପଞ୍ଚ ଆଗରୁ ସବୁ କାମ କରୁଥିଲେ, ତାକୁ ଆମେ ପଚାରିଲୁ, କ'ଣ ଆଜ୍ଞା କାମ ଆସିଛି, ଫଳକ ଲେଖା ହେଇନାହିଁ? ନା ଏଟା ହେଉଛି କୌଣସି କାମ ଆସିନି। ଯାଇକି ବି ପଚାରିଥିଲୁ, ଯାଇକି କହିଲେ ଏ ବାବଦରେ ଆମେ କାମ କୌଣସି ଆମର ବ୍ଲକରୁ ପାସ୍ ହେଇନି। ସରପଞ୍ଚ ପଚାରିଲେ, ସିଏ କହିଲେ ଏଇଟା ମୁଁ କାମ ଆସିନି, ଏଇଟା ମୋ ହାତରୁ ପଇସା ଦେଇକି ମୁଁ କରୁଛି, ପରେ କାମ ହେନେ ମୁଁ ଏଇଟା ବିଲ୍ କରିକି ଅଲଗା କେଉଁ ୱାର୍ଡ଼ରେ ପୁରେଇବି କହିଲା। କ'ଣ ଆମର ସେ ଗଡ଼ିଆରେ ଗୋଟେ ବିରାଟ ବଡ଼ ଖାଲ କରାହେଇଛି ସେ ଖେଳ ପଡ଼ିଆ ପାଖରେ। ଆଜି ସେ ଖେଳ ପଡ଼ିଆରେ ଯଦି ପିଲା ଖେଳୁ ଖେଳୁ କିଏ ପଡ଼ିଯାଏ, ଯଦି କୌଣସି ଛୁଆ ମରେ, ତାହେଲେ ଦାବିଦାର କିଏ? ଦାବିଦାରରୁ ଆଣି କାମ କର, ତାକୁ ନ କରି ତାପରେ ରାତି ଅଧିକା କାମ କରୁଛନ୍ତି 2ଟା 2:30 ପରେ। କହିଲା ବେଳକୁ ସେମାନେ ମଦ ପିଇକି ଆମେ ଗଣ୍ଡଗୋଳ, କିଏ ଦେଖିବା ଅଟକେଇବ, କ'ଣ କରିବ? ଯୋଉ ସେ ଖାଲଟି ଯେଉଁ ତଡ଼ା ହେଇଛି ତାକୁ ପୁଣି ପୁନର୍ବାର ପୋତାଯାଉ, ନହେଲେ ବହୁତ ଆମ ଗାଁରେ ଗୋରୁ ଗାଈ କତୁରୁ ଛୁଆ ପିଲା ଅସୁବିଧା ହେବେ। ଆଉ ଯଦି କାମ କରିବାର ଅଛି, ଦୁଇ ଖଣ୍ଡ ଗାଁକୁ ଡାକନ୍ତୁ, ସମସ୍ତେ ବସନ୍ତୁ, ଏହାର ତଦନ୍ତ କେତେ ପଇସା ଆସିଛି, କ'ଣ କରିଛି, ତାର ଫଳକରେ ଲେଖାଯାଉ, ଲୋକମାନେ ଜାଣନ୍ତୁ। ଆଉ ଯେଉଁମାନେ କାମ କରିବା କଥା କରନ୍ତୁ, ସେଥିରେ ଆମର ଅଭିଯୋଗ କିଛି ନାହିଁ, କିନ୍ତୁ ଭଲ ରକମ କାମ ହେଉ ଆଉ ସମସ୍ତଙ୍କ ସହମତି ରହୁ।
କିଛି ଦିନ ହେଲା କୋରେଇ ପଞ୍ଚାୟତ ସମିତିରେ ପଞ୍ଚାୟତ ସମିତି ମିଟିଂ ହେଇଥିଲା। ମିଟିଂରେ ସରକାର ପଞ୍ଚାୟତ ସମିତିରେ ମନରେଗା କାମ କାର୍ଯ୍ୟକୁ ତ କିଭଳି ଭଲ ଭାବରେ ତ୍ୱରାନ୍ୱିତ ହୋଇପାରିବ, ଲେବରମାନେ କରୋନାରେ ଯେଉଁ ଘରେ ରହିଛନ୍ତି କିଛି ରୋଜଗାର ପାଇବେ, ସେ ଉଦ୍ଦେଶ୍ୟରେ କାମଟା ଷ୍ଟାର୍ଟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି, କୌଣସି ପଞ୍ଚାୟତ ଆପଣ ଯାଆନ୍ତୁ, ଯେକୌଣସି ପଞ୍ଚାୟତ ଯାଆନ୍ତୁ, ଦିନରେ ହେଉ କି ରାତିରେ ହେଉ, ସବୁବେଳେ ମେସିନ୍ ହିଁ କାମ କରୁଛି। ଏଠି ସରପଞ୍ଚ, କିଛି ସରକାରୀ ଅଫିସର, କଣ୍ଟ୍ରାକ୍ଟର ସେମାନଙ୍କ ଭିତରେ ଗୋଟେ ପ୍ରିୟା ପ୍ରୀତି ତୋଷଣ କରି ସମଗ୍ର କୋରେଇ ପଞ୍ଚାୟତ ସମିତିରେ ପ୍ରତ୍ୟେକ ଜାଗାରେ ମେସିନ୍ରେ ହିଁ କାମ ଚାଲୁଛି। ଏଠି ଦିନ ମଜୁରିଆରେ ପେଟକୁ ଲାତ ମରାଯାଉଛି। ସରକାରୀ ବାବୁ, କଣ୍ଟ୍ରାକ୍ଟର ସେମାନେ ସମସ୍ତେ ନିଜ ପକେଟ୍ ଭର୍ତ୍ତି କରୁଛନ୍ତି। ଏବେ ଏ ଯେଉଁ ମନରେଗା ଏନ୍ଆର୍ଜିଏସ୍ କାମ ଚାଲିଛି, କେନ୍ଦ୍ର, ଏଇଟା ହେଉଛି କେନ୍ଦ୍ର ସରକାରଙ୍କ ମନରେଗା ଯୋଜନା। ଏ କେନ୍ଦ୍ର ସରକାରଙ୍କ ମନରେଗା ଯୋଜନାରେ ଏଠି ସରକାରୀ ଏବଂ ଠିକାଦାରମାନେ ସେମାନେ ନିଜ ନିଜ ଭିତରେ ଗୋଟେ ରାଧେ ରାଧେ ଅଧେ ଅଧେ ନୀତିରେ କାର୍ଯ୍ୟ ଚଲେଇଛନ୍ତି, ଯାହା ଠିକାଦାରଙ୍କ ପକେଟ୍ ଗରମ ହେଉଛି ଏବଂ ସରକାରୀ ବାବୁଙ୍କ ପକେଟ୍ ଗରମ ହେଉଛି, ନେତାଙ୍କ ପକେଟ୍ ଗରମ ହେଉଛି, ସାଧାରଣ ଲୋକ ଏଥିରୁ ବଞ୍ଚିତ ହେଉଛନ୍ତି।
4 ଦିନ ତଳେ ଆମର ଯେଉଁ ଖେଳ ପଡ଼ିଆରେ କିଛି ଲୋକ ଟ୍ରାକ୍ଟର ମେସିନ୍ ଲଗେଇକି ମାଟି ପକାଉଥିଲେ, ତାକୁ ଆମେ ବନ୍ଦ ବିରୋଧ କରିଥିଲୁ। ତା ଏ ବିଷୟରେ ଆମେ ବିଡ଼ିଓଙ୍କୁ ବି ଅବଗତ କରାଇଥିଲୁ, ଯାଇକି ଅବଗତ କରାଇଥିଲୁ। ସେ କହିଲେ ନା ନା, ଏଠି କାମ ହେଇପାରିବନି, ଏନ୍ଆର୍ଜିଏସ୍ କାମ ଲେବର କରିବେ। ପରଦିନ ରାତିରେ ସେମାନେ ଟ୍ରାକ୍ଟର ମେସିନ୍ ଲଗେଇକି ରାତି 11ଟା ପରେ କାମ କଲେ। ତାଙ୍କୁ ଆମେ ଆଉ କିଛି କହିପାରିଲୁନୁ, କାହିଁକିନା ସେମାନେ 15-20 ଲୋକ ଏକାଠି ହେଇକି ରହିକି ତାଙ୍କ ଯେଉଁ ପିଲାମାନେ ମଦ ଫଦ ପିଇକି ଏକାଠି ହେଇକି ରହିଲେ, ତାଙ୍କୁ ଆମେ କିଛି ବନ୍ଦ କରିପାରିଲୁନୁ। କାଲି ଆମ ଯେଉଁମାନେ ଆମର ଜବ୍ କାର୍ଡ଼ଧାରୀମାନେ କିଛି ଏକାଠି ହେଇକି ରାତି 11:30ରେ କାମ ଆରମ୍ଭ କଲେ, ଆମେ ତାଙ୍କୁ ବନ୍ଦ କଲୁ। ଭିଜୁଆଲ୍ ବି ଆମେ ରଖିଛୁ। ବର୍ତ୍ତମାନ ପାଇଁ ଆସିଥିଲୁ ବିଡ଼ିଓଙ୍କୁ ଦେଖା କରିବା ପାଇଁ, ବିଡ଼ିଓଙ୍କ ଭେଟ ପାଇଲୁନୁ। ଯେଉଁ ବଡ଼ ସାର୍ଙ୍କୁ ବର୍ତ୍ତମାନ ପାଇଁ ଆମେ ଆପ୍ଲିକେସନ୍ ଲେଖିକି ଦେଇକି ଯାଉଛୁ। ଆଉ।
ଓଇ, ବନ୍ଦ କର, ଓଇ, ବନ୍ଦ କର। ର ର ର। ଓଇ ଓଇ, ତତେ କିଏ କହିଲା ପଡ଼ିଆ ତାଡ଼ିବା ପାଇଁ? ବନ୍ଦ କର ମେସିନ ଉଠା, ମେସିନ ଉଠା, ବନ୍ଦ କର।
ଆଚ୍ଛା, ଇଏ ଜଣଙ୍କ ଘର ଘର ଅଛି ନା ଏଠି?
ମେସିନ ଉଠା, ବନ୍ଦ କର। ଓଇ, ପଡ଼ିଆ ତାଡ଼ିବା କିଏ କହିଲା? ମେସିନ ଉଠା। ଓଇ, ମେସିନ ବନ୍ଦ କର, ଚାଲ। ଓଇ, ଗାଡ଼ି ନେଇ ଚାଲ ଭାଇ, ଗାଡ଼ି ଉଠା ତୁ। ଓଇ, ତତେ କିଏ କହିଛି ଗାଡ଼ି ନେଇକି ଆରେ ପଡ଼ିଆ କିଏ କହିଛି ତମକୁ ଗାଡ଼ି?
ପଡ଼ିଆ କଣ ତାଡୁଛ ଭାଇ ଏଡେ ଏଡେ? କଣ ଏଠି?
ଓଇ, ଚାଲ, ଗାଡ଼ି ନେଇକି ଉଠା, ଉଠା, ଚାଲ, ଉଠା ଏଠୁ। କିଏ କହିଦିଅ ତୋର ପଡ଼ିଆ ତାଡ଼ିବା ପାଇଁ?
ପଡ଼ିଆ ତାଡ଼ିବା କିଏ କହିଲା ଭାଇ ତୁ?
କିଏ କହିଦିଅ ତମ ପଡ଼ିଆ ତାଡ଼ିବା ପାଇଁ? ହଁ, ପଡ଼ିଆ ତାଡ଼ିବା କିଏ କହିଦିଅ? ଏଇ ଓଇ, କିଏ କହିଦିଅ ତୋ ପଡ଼ିଆ ତାଡ଼ିବା?
ଏଠି ଅଛି।
ହଁ।
ଚାଲ ଉଠା।
କିଏ କହି ତୋର ପଡ଼ିଆ ତାଡ଼ିବାକୁ?
ଯା, ଏପଟେ ଯା, ଏପଟେ।
ରାତିରେ ଜେସିବି ଲଗା ହେଇ, ଟ୍ରାକ୍ଟର ଲଗା ହେଇକି ମାଟି ପଡୁଛି ରାତି ବାରେ ପୁରା ହେଇଛି, କେହି କିଛି ନାହିଁ। ମୋ ପକେଟରୁ ପଇସା ଦଉଛି, ପକେଟରୁ ପଇସା ଦେଇକି କାମ ହଉଛି ଏନ୍ଏଚ୍।
ଦେଖ, ହଁ, କହୁନା କଥା ଉଠା।
ଜେସିବି ଏବଂ ଟ୍ରାକ୍ଟର ଲଗା।
ହଁ, ସେଇଟା ଟିକେ ନେବା ପାଖରେ ଅଛି।
20,000 ସାର୍ କରିଥିଲେ, ତାକୁ 15 15 କରିକି ଆମେ ଦେଇଦେଇଛୁ। କାମ ହେଇନି, କୋଇଲା ମିଳିଲାନି, କାମ କରିପାରିଲୁନୁ ଆଉ।
ହଁ।
ଖୋଳିଛନ୍ତି ମୁଁ ଶୁଣିକି।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟାକୁ କ'ଣ ପାଇଁ ତାଡ଼ିଲେ ସେମାନେ?
କିଏ ତାଡ଼ିଛନ୍ତି ଆକ୍ଚୁଆଲି?
ସେଠି ମେସିନ୍ ସିଜ୍ ହେଇପାରିବ?
ହଁ, ହେଇପାରିବ। ଯଦି ସେ ତଡ଼ା ଅବସ୍ଥାରେ ଥାନ୍ତା, ଏବେ ସିଜି ହେଇଥାନ୍ତା।
ଅଛି।
ନମ୍ବର ରଖିଛନ୍ତି।
ଆସ ବୁଲା। ହଁ।